ସେଇ ମା କହିଲେ ମାରେ ମା ହେଲେ ମାଟି, ଆର ହେଲେ ଆକାଶ। ଯିଏ ମାଟିରୁ ଆକାଶ, ତାହାଠୁ ବଡ଼ କିଏ? ମୁଁ ସତ କଥା ଏ ସଂଗ୍ରାମ ଭାଇ ମନେ ପକେଇଲେ ଆଉ ସତ୍ୟ ଘଟଣା। 2012 ମସିହା ଡିସେମ୍ବର ମାସ 18 ତାରିଖ ଗୁରୁବାର ହେଇଥାଏ। ମୁଁ ଘରେ ବାହାର ପଟୁ ତାଲା ପକେଇ ଗୋମାତାଙ୍କର ସୁରକ୍ଷା ପାଇଁ ଆମେ ସଂଗ୍ରାମ ଭାଇ, ବିଭୂତି ଭାଇ, ଆହୁରି ଭୂପେଶ ଭାଇ ଆମେ ଗୋଟେ ଚାଲୁ। ମା ଟାଣି ନେଇଯାଏ, ଆରେ ସନ୍ତାନ ତୁମେ ଶୋଇଛ କଣ? ମତେ କଂସେଇ ଟାଣି ନଉଛି, ତୁମେ କଣ ମୋର କ୍ଷୀର ଖାଇନ? ବନ୍ଧୁ, ଏ ବାର୍ତ୍ତା ହଉଛି ସମସ୍ତଙ୍କ ପାଇଁ। ଆମ ଗ୍ରହଣରେ ଆମର ପୋଲିସ ବନ୍ଧୁମାନେ ଅଛନ୍ତି। ଭାଇ, ମୁଁ ଆପଣଙ୍କୁ କୋଟି କୋଟି ନିବେଦନ କରୁଛି, ଆପଣ ଯୋଉ ବର୍ଦ୍ଦି ପିନ୍ଧିଛନ୍ତି, ସେ ମାର ଯୋଉ କ୍ଷୀର ଖାଇଛନ୍ତି 2 ବର୍ଷ କାଳ ମା କ୍ଷୀର ଦେଲା ପରେ ସାରା ଜୀବନ ଯୋଉ କ୍ଷୀର ଦଉଛନ୍ତି ସେ ହେଉଛି ସେ ଗୋମାତା। ଆପଣଙ୍କ ଦୁଃଖ ସୁଖରେ ଯଦି ଗୋମାତା ପାଇଁ ଆପଣ ଆଗେଇ ଆସିବେ, ଆପଣଙ୍କ ପ୍ରତି ସୁନା କଳସ ସେ ଗୋମାତା ଢାଣି ଦବ। ଏଇଟା ସତ୍ୟ। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୋ ସାମ୍ନାରେ ମୋର ଅବକାଶ ଭାଇ ଅଛନ୍ତି ଆଇନଜୀବୀ, ଜାଣିଛନ୍ତି। ବିଚାରପତିଙ୍କ ସାମ୍ନାରେ ମଧ୍ୟ ବିଚାର ବିଭାଗ ଦରକାର ପଡ଼ିଲେ ଗୋମାତାଙ୍କ ପାଇଁ ମୁଁ ଜୋରଦାର କୁହେ। ମୁଁ କହିଛି, ବହୁତ ଥର କହିଛି, ହଜୁର ଚାହିଁବେ ତ ମତେ ଫାଶୀ ଦେଇଦେବେ, କିନ୍ତୁ ମୋ ଗୋମାତାଙ୍କୁ ବଞ୍ଚାଇବା ପାଇଁ ମୁଁ ଲଢିବି। ମଲେ ସ୍ୱର୍ଗରେ ମାର ପଣତ କାନି, ବଞ୍ଚିଲେ ରାଜ୍ୟ ଆମର। ଆଜ୍ଞା, ଗୋମାତାଙ୍କ ସେବାରେ କେବେ ହେଲେ କୋଉଠି ଅବନୀତି ହବନି। ଯାଉ ଗୋମାତାଙ୍କ ପାଇଁ ଜୀବନ ହେଲେ ସଦା ସର୍ବଦା ମାର ପଣତ କାନିରେ ଏଇ ଜୀବନ। ବନ୍ଧୁ, ଆପଣମାନେ ଆଜି ଯେଉଁ ବିଭାଗରେ ଅଛନ୍ତି, ଯେଉଁ ବର୍ଦ୍ଦି ପିନ୍ଧିଛନ୍ତି, ଯଦି ଗୋମାତାଙ୍କର ଶପଥ ନେଇ ଗୋମାତାଙ୍କର ସୁରକ୍ଷା ପାଇଁ ଆସିବେ, ଆପଣ ଦେଖିବେ ଆପଣଙ୍କୁ କେଉଁ ସ୍ଥାନରେ ମା ନେଇ ପହଞ୍ଚେଇ ଦବ। କିନ୍ତୁ ଗୋମାତାଙ୍କ ବିରୋଧରେ ଯିବେ, ମା ଏତେ ତଳକୁ ଖସେଇବ, ଥଳ କୂଳ ମିଳିବନି। ମ୍ୟାଡାମ କହିଲେ ନା, ସତ୍ୟ ଘଟଣା। ମୁଁ ଅଙ୍ଗେ ଲିଭେଇଛି। ମୁଁ ଯୋଉ ଜୀବଟେ ଠିଆ ହେଇଛି ଆପଣଙ୍କ ପାଖରେ, ମୋ ବିଷୟରେ ମୁଁ କହୁନି ଆଜ୍ଞା। ଗୋଟେ କିଡନୀରେ ବଞ୍ଚିଛି ଶରୀର, ବ୍ଲଡ କ୍ୟାନ୍ସରରୁ ବଞ୍ଚିଛି, ଏ ନେଗେଟିଭ ବ୍ଲଡରେ ବଞ୍ଚିଛି। ଆଉ କିପରି ପରୀକ୍ଷା ହୁଅନ୍ତା? କିନ୍ତୁ ବଞ୍ଚେଇବା ଲୋକ ଏକମାତ୍ର ସେ ମା ଗୋମାତା। ମୁଁ ଶୋଇଲେ ଗୋମାତା, ବଞ୍ଚିଲେ ଗୋମାତା। ରାତି 2ଟା ପର୍ଯ୍ୟନ୍ତ ପରିଶ୍ରମ, 4ଟା ବେଳକୁ ଗୋମାତା ସମାମା ଡାକୁଛନ୍ତି। ଆଜ୍ଞା, ଏନର୍ଜି ସିଏ ଦଉଛନ୍ତି। ସତ କଥା, ମୋ ମିସେସ୍ ତ ବାହାରେ ରହୁଛନ୍ତି, ଖାଇବାର ବି ପ୍ରୋବ୍ଲେମ। ଖାଦ୍ୟ କଥା ତ ମୁଁ କହିପାରିବିନି। ମୋ ସହିତ ଯୋଉମାନେ ଅଙ୍ଗାଙ୍ଗୀ ଜଡ଼ିତ ସେ ଜାଣିଛନ୍ତି ମୁଁ କଣ ଖାଏ। ଖାଦ୍ୟ ତ ମୁଁ ଭୁଲିଯାଏ, କିନ୍ତୁ ଶକ୍ତି ତ ବଞ୍ଚିଛି। ଏ ଶକ୍ତି ଗୋମାତା ଦଉଛନ୍ତି ନା, ମତେ ଯଦି ମିଳୁଛି ଆପଣମାନଙ୍କୁ କାହିଁକି ମିଳିବନି? ଆଜି ଆମେ ସଂକଳ୍ପ ନେବା, ଯିଏ ଯେଉଁ କର୍ମରେ ଅଛେ ଗୋମାତା ପାଇଁ କାର୍ଯ୍ୟ କରିବା। ମୁଁ ମୋର ବାର୍ତ୍ତାକୁ ଆଉ ଟିକେ କ୍ଷମା ନେଇ କହୁଛି। ଆମ ଗହଣରେ ଆଇନଜୀବୀ ଅବକାଶ ମହାନ୍ତି ଅଛନ୍ତି, ତାଙ୍କର ବାର୍ତ୍ତା ରଖିବେ, ତାପରେ ମୋର ବାର୍ତ୍ତା ରଖିବି, କାହିଁକିନା ଭୋକର ସମୟ। ଅବକାଶ ମହାନ୍ତି ସାର୍, ଆପଣଙ୍କର ବାର୍ତ୍ତା ରଖିବା ପାଇଁ 2 ମିନିଟ୍ ନିବେଦନ କରୁଛି।